କର୍ଣ୍ଣାଟକର ରାଜନୈତିକ ପାଣିପାଗରେ ହଠାତ୍ ପରିବର୍ତ୍ତନ। ଭାରତୀୟ ଜନତା ପାର୍ଟି ବିଜେପିର ତଥାକଥିତ ଅପରେସନ ଲୋଟସ୍କୁ ନେଇ ଜୋରରେ ବୋହିବାକୁ ଆରମ୍ଭ କରିଛି ରାଜନୈତିକ ଝଡ଼। କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟ ସରକାରରୁ ସମର୍ଥନ ପ୍ରତ୍ୟାହାରର ଘୋଷଣା କରିଛନ୍ତି ଦୁଇ ସ୍ୱାଧୀନ ବିଧାୟକ। ସେପଟେ କଂଗ୍ରେସ ଏବଂ ଜେଡିଏସ୍ର କିଛି ବିଧାୟକ ଭାରତୀୟ ଜନତା ପାର୍ଟି ବିଜେପି ସହିତ ସମ୍ପର୍କରେ ଥିବାର କୁହାଯାଉଛି। ଅନ୍ୟପକ୍ଷରେ ବିଜେପି ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ଚର୍ଚ୍ଚା ବି ହେଉଛି। ଆଉ ଏସବୁ ଭିତରେ ଜୋର ଧରିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
କର୍ଣ୍ଣାଟକରେ ଟଳମଳ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର। ବିଜେପିର ଅପରେସନ ଲୋଟସ୍ ଚର୍ଚ୍ଚା ଭିତରେ ଜୋର ଧରିଛି ଘୋଡ଼ା ବେପାର ଆରୋପ ପ୍ରତ୍ୟାରୋପ। ବିଜେପି ଏହାର 104 ଜଣ ବିଧାୟକଙ୍କୁ ନେଇ ଗୁରୁଗ୍ରାମରେ ରଖିଥିବା ବେଳେ କଂଗ୍ରେସର କିଛି ବିଧାୟକଙ୍କ ପତ୍ତା ମିଳୁନି। ଏମାନେ ବିଜେପି ସହ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ସେହିପରି ବିଜେପି ଜେଡିଏସ୍ର କିଛି ବିଧାୟକଙ୍କୁ ବିପୁଳ ଟଙ୍କା ଓ ମନ୍ତ୍ରୀପଦର ପ୍ରଲୋଭନ ଦେଖାଉଥିବା ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଅଭିଯୋଗ କରିଛନ୍ତି। ତେବେ ରାଜ୍ୟ ବିଜେପି ମୁଖିଆ ୟେଦୁରପ୍ପା ଏସବୁ ଅଭିଯୋଗକୁ ଖଣ୍ଡନ କରିବା ସହ କୁମାରସ୍ୱାମୀ ବିଜେପି ବିଧାୟକଙ୍କୁ ପ୍ରଲୋଭିତ କରୁଥିବା ପାଲଟା ଅଭିଯୋଗ କରିଛନ୍ତି। ଆରୋପ ପ୍ରତ୍ୟାରୋପ ଭିତରେ ମେଣ୍ଟ ସରକାରରୁ ଦୁଇ ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର ଘୋଷଣା କରିବା ପରେ ରାଜ୍ୟ ରାଜନୈତିକ ଦୃଶ୍ୟପଟ ବଦଳିବାର ଆଭାସ ମିଳୁଛି।
संक्रांति के दिन में बदलावन चाहिए सरकार में, ये अच्छा तरफ से सरकार होना चाहिए, इसलिए मैं क्या सपोर्ट किया वो सपोर्ट को मैं विड्रा कर रहे आज।
The support what I extended to the coalition government with great anticipation to provide good governance and stable government, it utterly failed. It's beyond our expectation. Never thought that they would do like this.
224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ମ୍ୟାଜିକ୍ ନମ୍ବର 113 ହୋଇଥିବା ବେଳେ କଂଗ୍ରେସର 86 ଏବଂ ଜେଡିଏସ୍ର 38 ଜଣଙ୍କୁ ମିଶାଇ ମେଣ୍ଟ ନିକଟରେ 116 ବିଧାୟକଙ୍କ ସମର୍ଥନ ରହିଛି। ତେବେ ମେଣ୍ଟର 13 ବିଧାୟକ ବିଜେପି ସହ ସମ୍ପର୍କରେ ଥିବା କୁହାଯାଉଛି। ସେହିପରି ବିଜେପି ଖୁବ୍ ଶୀଘ୍ର କୁମାରସ୍ୱାମୀ ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ଚର୍ଚ୍ଚା ହେଉଛି। ତେବେ ତାଙ୍କ ସରକାର ପ୍ରତି କୌଣସି ବିପଦ ନଥିବା କୁମାରସ୍ୱାମୀ ଦମ୍ଭୋକ୍ତି କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଓ ଜେଡିଏସ୍ ଅସାଧୁ ଉପାୟରେ ସରକାର କରିଥିବାରୁ ବିରୋଧ ହେଉଥିବା ବିଜେପି କହିଛି।
I know my strength, my government is stable. Don't worry. What are all the episodes in our Kannada channels going on from last one week? I am enjoying it.
Lakh कोशिश बीजेपी करने दो, वहाँ की सरकार स्टेबल है और सभी लोग उसूलों पे चुन के आए हैं, वो कोई छोड़ने वाले नहीं हैं।
This situation was bound to happen because this was an unethical coalition of unlike-minded parties, and also they've been fighting with each other for political dominance.
ଗତବର୍ଷ ମେ ମାସରେ ହୋଇଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପି 104ଟି ଆସନ ଜିତି ସର୍ବବୃହତ୍ ଦଳର ମାନ୍ୟତା ପାଇଥିଲା। ତେବେ କଂଗ୍ରେସର ଚତୁର ଗୋଟି ଚାଳନା ଯୋଗୁଁ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ବହୁମତ ପ୍ରମାଣ କରିନପାରି ଇସ୍ତଫା ଦେଇଥିଲେ। ଅନ୍ୟପକ୍ଷରେ କଂଗ୍ରେସ ସମର୍ଥନରେ ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହୋଇଥିଲେ। Bureau report, OTV.